ଚାରିଛକ ବଜାରରେ ଅମାନିଆ ଅଟୋ ପାର୍କିଂକୁ ନେଇ ତେଜୁଛି ଅସନ୍ତୋଷ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ମୁଖ୍ୟ ବଜାରରେ ଥିବା ଦେବା ମାର୍କେଟ କମ୍ପ୍ଲେକ୍ସ ଆଗ ସାମ୍ନାରେ ବେଆଇନ ଅଟୋ ରିକ୍ସା ପାର୍କିଂକୁ ନେଇ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ଅଟୋ ଚାଳକଙ୍କ ଉପରେ ପଡ଼ୁନାହିଁ। କିଛି ଅଟୋ ଚାଳକ ଆକ୍ରୋଶମୂଳକ ଭାବରେ ବେଆଇନ ଅଟୋ ପାର୍କିଂ ଦେବା ମାର୍କେଟ କମ୍ପ୍ଲେକ୍ସ ଆଗରେ ଜାଣିଶୁଣି କରୁଛନ୍ତି। ଏହା ଫଳରେ କମ୍ପ୍ଲେକ୍ସରେ ଥିବା ଦୋକାନକୁ ଆସୁଥିବା ଗ୍ରାହକ ସେମାନଙ୍କ ଗାଡ଼ି ପାର୍କିଂରୁ ବଞ୍ଚିତ ହେଉଛନ୍ତି। ଗ୍ରାହକଙ୍କ କୁଣ୍ଠାବୋଧ ପାଇଁ ଏହାର ଘୋର ଅର୍ଥନୈତିକ ପ୍ରଭାବ କମ୍ପ୍ଲେକ୍ସର ଦୋକାନୀମାନଙ୍କ ଉପରେ ସିଧାସଳଖ ପଡ଼ୁଛି। ଏଥିପାଇଁ କମ୍ପ୍ଲେକ୍ସ ମାଲିକଙ୍କ ତରଫରୁ ନିମାପଡ଼ା ଥାନାରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ପରେ ନିମାପଡ଼ା କୋର୍ଟ ଏବଂ ତାପରେ ହାଇକୋର୍ଟରେ ଏହାର ଶୁଣାଣି କରାଇଥିଲେ। କୋର୍ଟ ଶୁଣାଣିରେ ବେଆଇନ ପାର୍କିଂ କରୁଥିବା ଅଟୋ ଚାଳକଙ୍କୁ ଗିରଫ ଆଦେଶ ହେବା ପରେ ସେମାନେ ବିଭିନ୍ନ ଆଳରେ ଜାମିନ ଆଣି ପୁନଶ୍ଚ ସେହି ଜାଗାରେ ଗାଡ଼ି ପାର୍କିଂ କରୁଛନ୍ତି। ଚାରିଛକ କାକଟପୁର ରାସ୍ତା ଉପରେ ମାଳ ମାଳ ଅଟୋ ପାର୍କିଂ ଫଳରେ ବଜାରରେ ସାଂଘାତିକ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଏହାଫଳରେ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହେବାରୁ ଏହାର ସ୍ଥାୟୀ ସମାଧାନ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଦେବା ମାର୍କେଟ କମ୍ପ୍ଲେକ୍ସ ଉପରେ ବୈମାତୃକ ମନୋଭାବ ପୋଷଣ କରି କରାଯାଉଥିବା ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପ୍ରଦାନ କରିବା ପାଇଁ କମ୍ପ୍ଲେକ୍ସ ମାଲିକ ଦେବାଶିଷ ବେହେରା ନିବେଦନ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ରୋହିତ ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜ୍ଞା, ଟିକେ ପରିଚୟ ଦେବେ ଆଜ୍ଞା।
ହଁ, ମୁଁ ସଂଗ୍ରାମ ସେନାପତି, ଗାୟତ୍ରୀ ଡ୍ରଗ୍ ହାଉସ୍ର।
ଆଜ୍ଞା, କ'ଣ କହିବେ ଆପଣ ଯେଉଁ ଦୋକାନୀ ମାଲିକ ଆପଣ ଦୋକାନ ଭଡ଼ା ଦେଇଛନ୍ତି, ଆପଣ ଦୋକାନ ମାନଙ୍କ ଆଗରେ ଯେଉଁ ରୋଡ଼ ମଝିରେ ଅଟୋ ସବୁ ଷ୍ଟାଣ୍ଡ ହେଇ ରହୁଛି, ତ ଆପଣଙ୍କର ଯେଉଁ ଅସୁବିଧା ହେଉଥିଲା ଆପଣ କମ୍ପ୍ଲେନ୍ କରୁଛନ୍ତି, ତ କ'ଣ ଅସୁବିଧା ଟିକେ କହିବେ?
ମୁଁ ଦୋକାନ କରୁଥିବା ଘର ଓନର ହେଉଛନ୍ତି ଦୁର୍ଗାଚରଣ ବେହେରା। ତାଙ୍କର ମୋ ବ୍ୟତୀତ ଅନ୍ୟ ଘର ଭଡ଼ା ଲାଗିଛି। ତାଙ୍କ ଘର ଆଗରେ ଅଟୋ ସବୁ ବିନା ଷ୍ଟାଣ୍ଡରେ ଅଟୋ ଆଣିକି ଥୋଉଛନ୍ତି।
ତ କ'ଣ ଅସୁବିଧା ଉପୁଜୁଛି ଲୋକମାନଙ୍କ?
ଅସୁବିଧା, ଲୋକ ଆସୁଛନ୍ତି ଗାଡ଼ି ନେଇକି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଲୋକ ଆସିପାରୁନାହାନ୍ତି।
ତ ସେଥିପାଇଁ ଆପଣ ଯେଉଁ କଷ୍ଟମର ଆସୁଛନ୍ତି କି ଆଜି ଗାଡ଼ି
କଷ୍ଟମର ଆସିଲେ ଗାଡ଼ି ଥୋଇବାକୁ ଜାଗା ମିଳୁନି, ରାସ୍ତା ଭିଡ଼ ହେଉଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ତ ଏଥିପାଇଁ ମାଲିକ କେବେ ଅଟୋ ବାଲାଙ୍କୁ କହୁଛନ୍ତି ଯେ ଅଟୋ ଷ୍ଟାଣ୍ଡ ଅଲଗା ଜାଗାକୁ ନେବା ପାଇଁ?
ଆମେ ତ ମାଲିକଙ୍କୁ ବହୁତ ଥର କହିଲାଣୁ, ମାଲିକ କ'ଣ ଷ୍ଟେପ୍ ନେଉଥିବେ ତା ପାଇଁ।
ତ ଆପଣ କ'ଣ ଚାହୁଁଛନ୍ତି, ଦାବି ରଖିବେ କ'ଣ?
ଅଟୋ ନ ରହିଲେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଅନ୍ତାନି।
ତ ଆମେ ଦେଖିଲେ କିଛିଟା ଦୋକାନ ବି ବନ୍ଦ ହେଇଗଲାଣି, ଦୋକାନ ବି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ସକାଶେ ଦୋକାନ ବି ବନ୍ଦ ହେଇଗଲାଣି।
ଦୋକାନ ଆଗରେ ଅଟୋ ରହିଲେ ଦୋକାନ ବନ୍ଦ ହେବ।
ଆଜ୍ଞା, କ'ଣ କହିବେ ଯେଉଁ ଚାରିଛକ ମାର୍କେଟ ଉପରେ ଆପଣ ଯେଉଁ ଦୋକାନ ନେଇଥିଲେ, ଦୋକାନ ଘରଟେ ଛାଡ଼ି ଦେଇଛନ୍ତି, ତ କ'ଣ ସମସ୍ୟା ଉପସ୍ଥିତ ହେଲା? ଆପଣ ନେଇ ଆଉ ଗୋଟେ କମ୍ପ୍ଲେନ୍ କରିଥିଲେ, କ'ଣ ହେଇଛି?
ମୋ ନାଁ ବିଶ୍ୱଜିତ ଦାସ। ଘର ନେଇଥିବା ଦିନ ଆଗରେ ଅଟୋ ଥୁଆ ହେଇଥିଲା। ତ ଅଟୋ ସକାଶେ କଷ୍ଟମର ମାନେ ଦୋକାନକୁ ଆସିଲେନି। ତ 15 ଦିନ ଭିତରେ ମୁଁ ଘର ମାଲିକଙ୍କୁ କୁହାକୁହା କରିକି ମୁଁ ଘର ଛାଡ଼ିବା ପାଇଁ ମାଲିକଙ୍କୁ ଅନୁରୋଧ କରିଥିଲି।
ତ କ'ଣ ହେଲା ଅଟୋ ବାଲା?
ଯେଉଁ କଷ୍ଟମର ଆସିଥିଲେ, ଗାଡ଼ି ରଖିବା ପାଇଁ ଆଗରେ ଜାଗା ନଥିବାରୁ, ଅଟୋ ଲାଇନ୍ ହେଇ ରହିଥିବାରୁ ଦୁଆର ମୋ ଘର ଆଗ ସାମ୍ନାରେ, ତ କଷ୍ଟମର ମାନେ ଆଉ ଦୋକାନକୁ ଆସିଲେନି।
ସେ କାରଣରୁ ଆପଣଙ୍କର ବେପାର ଭଲ ହେଇନଥିବ।
ବେପାର ତ ହେଲା ନାହିଁ, ଆଉ ସେଥିପାଇଁ ମୁଁ ମାଲିକଙ୍କୁ କହିଲି ଘର ଛାଡ଼ିବା।